ଏ ମୋର୍ ବିରାଧନ ଗୋ, ମୁଇଁ ନା ଦେଇଥିଲି ବୁଆ, ଆଜରୁ ନା ବୁଡ଼ି ଗଲା କେ ଗୋ ବୁଆ।
ସାପ କାମୁଡ଼ାରେ ଚାଲିଗଲା ଦୁଇ ଭାଇ ଭଉଣୀଙ୍କ ଜିବନ। ବଲାଙ୍ଗୀର ଜିଲ୍ଲା ସଇଁତଲା ସାପ କାମୁଡ଼ାରେ ଚାଲିଗଲା ଦୁଇ ଭାଇ ଭଉଣୀଙ୍କ ଜିବନ। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିବିନା ପଞ୍ଚାୟତ ଜାମପଦର ଗାଁରେ। ଗତକାଲି ଜାମପଦର ଗାଁର ବିକାଶ ସାଗରଙ୍କ ନାବାଳକ ପୁଅ ଭାବଗ୍ରାହୀ ଓ ତାଙ୍କ ଝିଅ ମନିକା ସାଗର ଗତ ରାତ୍ରିରେ ଶୋଇଥିବା ବେଳେ ହଠାତ୍ କାମୁଡ଼ିଥିଲା ଏକ କଲେରା ସାପ। ମଧ୍ୟରାତ୍ରରେ ଦୁଇ ନାବାଳକ ଭାଇ ଭଉଣୀଙ୍କ ମୁହଁରୁ ଫେଣ ବାହାରିଥିଲା। ପରେ ପରିବାର ଲୋକେ ସଇଁତଳା ହସ୍ପିଟାଲକୁ ନେଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ନ ଆସିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।